ଆମର ଭାଷା ଥି 1950 ବେଲକେ ଯେନ୍ କଥାଟା ସେ କହିଛନ୍, ଇହାଦେ ଶୁନମା ତାର ଟୁଣୁ ପାଞ୍ଚ ଛଅଟା ଦିଗକେ, ସମାଜର ଦିଗକେ ସେ କାଣା କାଣା ବୋଲିକରି ଟାଚିଛେ। ପହଲା ଏଇ ଯେନ୍ ଜାତି କଥା, ଆମେ ଜାଣିଛୁ ଯେ ପର୍ଚା ସତୀକେ ଜାତି ଠୁ ବି ବାହାର କରିଦେଇଛନ୍। କାଇଁ ହେଲା ଯେ ଜାତିକୁ ବାହାର କରିଦେଲେ?
ହାଟେ ଝୁନେକେ ପଚରାଲି ଖାଏ ବନେ ବନେ ହେଇଛ କାଏଁ? ହାଟେ ଝୁନେକେ ପଚରାଲି ଖାଏ ବନେ ବନେ ହେଇଛ କାଏଁ? ସେ ତିଥି ମତେ ଅତି କରି, ସେ ତିଥି ମତେ ଅତି କରି, ଇମା ଅଳି ନେଇଛନ୍ ଆମର ଜାତି, ଶୁଣ ଗୋ ମା ବୋଲେ।
ଜାତ ତୁମେ କହିଲ କଥାକେ ତ ଜାତ ତ ଗଲା।
ଜାତ ଗଲା, ଜାତ ଗଲା ମୋର୍ କିଏ ଦେଖିଛେ, ଇ ଯୁଗର ଜାତ କିଏ ରଖିଛେ? ଜାତ ଗଲା ମୋର୍ କିଏ ଦେଖିଛେ, ଇ ଯୁଗର ଜାତ କିଏ ରଖିଛେ? ଉପରେ ସୁନାର ଫୁଲ ଫୁଟିଛେ, ଉପରେ ସୁନାର ଫୁଲ ଫୁଟିଛେ, ଭିତର ଯାକ ଗୋବର ଛତି, ଶୁଣ ଗୋ ମା ବୋଲେ।
ଇ କଥା ଭାଷା ଯଦି ଶୁଣୁଥିବେ ସେ ଲୋକମାନେ, କେନ୍ତା ଲାଗୁଥିବ ତାହାକୁ?
ମୋର୍ କଥା ଭାଷା ପଡ଼ଲେ କାନେ ଫ କରସନ୍ ଜାତିଆ ମାନେ, ଫ କରସନ୍ ଜାତିଆ ମାନେ। ମୋର୍ କଥାବାର୍ତ୍ତା ପଡ଼ଲେ କାନେ ଫ କରସନ୍ ଜାତିଆ ମାନେ, ଫ କରସନ୍ ଜାତିଆ ମାନେ। ଆର୍ ପଛରେ ମୁଇଁ ଥୁକି ନେସି କି, ପଛରେ ମୁଇଁ ଥୁକି ନେସି କି, ରଚ କରସି ତାକର ଛାତି, ଶୁଣ ଗୋ ମା।
ସମ୍ବଲପୁରୀ ଭାଷାର ଯେନ୍ ସ୍ୱାତନ୍ତ୍ର୍ୟ ଦେଖାବାର ଲାଗି ଖଗେଶ୍ୱର ସେଠ ଖାନେକେ ଲେଖିଛନ୍, ଅନୁବାଦ କଲା ବେଲକେ ଯେନ୍ ଆମେ କହେସୁଁ ପରଖେ ନେମି ଲେନ୍ଦାଟେ ବୋଲିକରି ଯେନ୍ କଥାଟେ ସବୁବେଲେ କହୁଛୁଁ, ଖଗେଶ୍ୱର ସେଠ ନିଜେ ଲେଖିଛନ୍, ଅନୁବାଦ କରବାର ଅଛି ବୋଲେ ଇ ପଦକ ଅନୁବାଦ କରି ଦେଖ, ପଛ କଲା ମୁଇଁ ଥୁକି ନେସି କି ରଚ କରସି ତାକର ଛାତି। ଅନୁବାଦ କର। ଇଂଲିଶ କର, ଓଡ଼ିଆ କର। ଏଇଟା ତ ଯାକ କଥାକେ ଆନମା, କଥା ଟିକେ ଗହନକେ ଯାଉଛେ, ଯେନ୍ଥିର୍ ଲାଗି ପର୍ଚା ସତୀଟା କେତେ ମହାନ କାବ୍ୟଟେ। ଇହାଦେ ପର୍ଚା ସତୀ ମନୁସ୍ମୃତିର କଥା ବି କହୁଛେ।
ଜାତିଆ କୁଲ ଥାଏ ପାପ, ଯାହା କଲେ ବି ସବୁ ମାପ। ଜାତିଆ କୁଲ ଥାଏ।
କହି ନାଇଁ ପାରନ୍ ନା।
ଅର୍ରାମାନଙ୍କୁ କିଏ କହେବା, ଚାଲଚଳନ ତାକର କିଏ ସହେବା? ଅର୍ରାମାନଙ୍କୁ କିଏ କହେବା, ଚାଲଚଳନ ତାକର କିଏ ସହେବା?
କିଏ ସହେବା?
ସରମ ସହିନି ବୋଲି ସିନେ ଗୋ, ସରମ ସହିନି ବୋଲି ସିନେ ଗୋ, କୁଲେ ଧରିଛେ ମା ଧରତୀ, ଶୁଣ ଗୋ ମା
ସହେବା ତ ସହେବା, ଛୁଆର ଲାତ ସହେବା ଗରଭଧାରୀ ମା, ଆର୍ ସହେବା ତ ଧରତୀ ମା। ହେଲେ ସେ ଛୁଆ ଯେତେବେଳେ ବଡ଼ ହେବା, ସେ ବଲବା ବାପର ପୁଅ 10 ମସିଆ ମାର କନେ ମୁଣେ।
10 ମାସ ମା କେଡ଼େ କଷ୍ଟେ, ଜିଆଁବା ପେଟେ ଛୁଆବା ଖଟେ। 10 ମାସ ମା କେଡ଼େ କଷ୍ଟେ, ଜିଆଁବା ପେଟେ ଛୁଆବା ଖଟେ। ବଡ଼ ହେଲେ ଛୁଆ ମରବାଟେ, ବଡ଼ ହେଲେ ଛୁଆ ମରବାଟେ, ବୁଆର ପୁଅ ପରି ମାକର ଜିତି, ଶୁଣ ଗୋ ମା।
ଆମର ସମାଜର ଆର୍ ଗୋଟେ ଦିଗକେ ପର୍ଚା ସତୀରେ ଇଙ୍ଗିତ ଅଛେ, ଯେ ସାଧୁମାନେ ଆଏସନ୍, ଭଣ୍ଡ ସାଧୁମାନେ ଆଏସନ୍, ତାହାକୁ କାଣା କହୁଛେ ପର୍ଚା ସତୀ, ଆମେ ଶୁଣବା।
ଭେଗି ଦେଖା ଯେତେ ଜ୍ଞାନୀ ସାଧୁ, ଶୁଆ ବୁନିଛନ୍ ଗୀତା ପାଣ୍ଡୁ, ଶୁଆ ବୁନିଛନ୍ ଗୀତା ପାଣ୍ଡୁ। ଭେଗି ଦେଖା ଯେତେ ଜ୍ଞାନୀ ସାଧୁ, ଶୁଆ ବୁନିଛନ୍ ଗୀତା ପାଣ୍ଡୁ, ଶୁଆ ବୁନିଛନ୍ ଗୀତା ପାଣ୍ଡୁ। ମୁହେଁ ହରି ରାମ ରାଧେ ଶ୍ୟାମ, ମୁହେଁ ହରି ରାମ ରାଧେ ଶ୍ୟାମ, ରାଧେ ଶ୍ୟାମ। ପେଟେ କହୁଛେ ଶୁଆ କାତି, ଶୁଣ ଗୋ ମା।
ଖଗେଶ୍ୱର ସେଠକୁ ବହୁତ ସମାଲୋଚନା କରାହେଇଥିଲା। ଯେତେବେଳେ ସେ ଲିଖିଲେ, ଛାପିଲେ ପର୍ଛା ସତୀ, ସେତେବେଳେ ସମାଜ, ଆମର ପାଠକ ସମାଜ ବି ଇ ଅବସ୍ଥାକେ ନାଇଁ ଆସିଥାଇଥାଏ ଯେ ଏନ୍ତା ଗୋଟେ କାବ୍ୟକେ ସେମାନେ ଗ୍ରହଣ କରିପାରବେ, ଏନ୍ତା ଫେମିନିଷ୍ଟ ରାଇଟିଂକେ ସେମାନେ ଗ୍ରହଣ କରିପାରବେ। ଆମେ ଇହାଦେ ଗୋଟେ ଅଲଗା ଠାନେ ଅଛୁ, ବୁଝିପାରୁଛୁ। ସେତେବେଳେ ତାହାକୁ ସେ ଓଡ଼ିଆରେ ତାକେ ଅନୁବାଦ କଲେ, ଯାହା ନାଇଁ ଚଲଲା ସେ ବହିଟା। ତାହେଲେ ଯେ ସମ୍ବଲପୁରୀର ଯେ ଜନକତା ଅଛେ, ଯେ ଆବେଦନ ଅଛେ, ଯେ ଲକ୍ଷ ଶବ୍ଦ ଯେ ପ୍ରୟୋଗ ଅଛେ, ବାହାଦୁରୀ ଅଛେ, ସେଟା ଓଡ଼ିଆକେ ନାଇଁ ଆସିଲା, ସେ ଅନୁବାଦଟାକେ ନାଇଁ ପହଞ୍ଚିଲା। ସେ ମୁଖବନ୍ଧତି ସେ ଲେଖିଛନ୍, ମୋର ଇ ବର୍ଷା ସତୀକେ କେତେ ଲୋକ ସମାଲୋଚନା କରୁଛନ୍, ଭଲ କରି ପଢୁନ୍, ମନନ କରୁନ୍, ଜାନବେ ଯେ ଏଇଟା ଗୁପ୍ତ ପ୍ରେମର ପ୍ରସାରିକା ଆଏ କି ସମାଜ ସଂସ୍କାରିକା ଆଏ। ଆପଣ ମାନେ ଏଇଟା ଶୁଣିଲା ଉତାରୁ ଜାନବେ ଏଇଟା ସମାଜ ସଂସ୍କାରମୂଳକ ଗୋଟେ ଜିନିଷ ଆଏ। ଆଉ ଶେଷ କଥାରେ ଆସିଛେ, ଆମେ ଶୁଣମା।